ଆଜି ଜାଣିବା ଓଡ଼ିଶାର ପ୍ରଥମ ପୁରୁଷମାନଙ୍କ ବିଷୟରେ ଏବଂ ଏହାର ଚତୁର୍ଥ ଅଧ୍ୟାୟ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ କୁଳପତି କିଏ? ଉତ୍ତର ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ପରିଜା। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ ଖବରକାଗଜ ସମ୍ପାଦକ କିଏ? ଉତ୍ତର ଶ୍ରୀଯୁକ୍ତ ଗୌରୀଶଙ୍କର ରାୟ। ତୃତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାଟ୍ୟକାର କିଏ? ଉତ୍ତର ଶ୍ରୀଯୁକ୍ତ ଜଗମୋହନ ଲାଲ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗାଳ୍ପିକ କିଏ? ଉତ୍ତର ଶ୍ରୀଯୁକ୍ତ ଫକୀର ମୋହନ ସେନାପତି। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ପ୍ରଥମ କବି କିଏ? ଉତ୍ତର ଆଦିକବି ସାରଳା ଦାସ। ଷଷ୍ଠତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପୁରୁଷ ଔପନ୍ୟାସିକ କିଏ? ଉତ୍ତର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସରକାର। ସପ୍ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦ ପାଠକ କିଏ? ଉତ୍ତର ଶ୍ରୀଯୁକ୍ତ ଦେବପ୍ରସାଦ ଦାସ। ଅଷ୍ଟମ ପ୍ରଶ୍ନ, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି କିଏ? ଉତ୍ତର ପଣ୍ଡିତ ନୀଳକଣ୍ଠ ଦାସ। ନବମ ପ୍ରଶ୍ନ, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସମ୍ପାଦକ କିଏ? ଉତ୍ତର ଶ୍ରୀଯୁକ୍ତ ରାଜକିଶୋର ରାୟ। ଦଶମ ପ୍ରଶ୍ନ, ଓଡ଼ିଆ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି କିଏ? ଉତ୍ତର ଶ୍ରୀଯୁକ୍ତ ରାମଚନ୍ଦ୍ର ଭଞ୍ଜଦେଓ। 11ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଜୟଦେବ ପୁରସ୍କାର ବିଜେତା କିଏ? ଉତ୍ତର ଶ୍ରୀ ଧୀରେନ୍ଦ୍ରନାଥ ବିଶ୍ୱାଳ। 12ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଉତ୍ତର ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି। 13ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସରସ୍ୱତୀ ସମ୍ମାନ ପ୍ରାପ୍ତ କବି କିଏ? ଉତ୍ତର ଶ୍ରୀଯୁକ୍ତ ରମାକାନ୍ତ ରଥ। 14ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ବିଜେତା କିଏ? ଉତ୍ତର ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି। 15ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ବିଜେତା କିଏ? ଉତ୍ତର ଶ୍ରୀଯୁକ୍ତ ରାଧାମୋହନ ଗଡ଼ନାୟକ। Thanks for watching. Please subscribe and like my channel.